ସଂଶୋଧିତ କୃଷି ଆଇନ ପ୍ରତ୍ୟାହାର ଏବଂ ସହାୟକ ମୂଲ୍ୟ ଆଇନ ଦାବିରେ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ପାଳନ କରାଯାଇଛି। ବିଭିନ୍ନ କୃଷକ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ତିନିମୁହାଣୀ ଛକରେ ରାଜ୍ୟ ରାଜପଥ ଅବରୋଧ କରାଯାଇଛି। କେନ୍ଦ୍ରାପଡ଼ା ଟାଉନର ଦୁହୁରିଆ, ଗୋପ, ପୁରୁଣା ବସଷ୍ଟାଣ୍ଡ, ଶାନ୍ତ ସାହି ପ୍ରଭୃତିରେ ବନ୍ଦ କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନ ଆଂଶିକ ବନ୍ଦ ଥିବାବେଳେ କାଁ ଭାଁ ଗାଡ଼ି ମଟର ଚଳାଚଳ କରୁଛି। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକ ମୁଖ୍ୟାଳୟରେ ମଧ୍ୟ ବନ୍ଦକାରୀମାନେ ବନ୍ଦ ପାଳନ କରୁଛନ୍ତି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, ଓଡ଼ିଶା କୃଷକ ସଭା, ଅଖିଳ ଭାରତ କୃଷକ ସଭା, କଂଗ୍ରେସ, ସିପିଆଇ, ସିପିଏମ୍ ପ୍ରଭୃତି ବନ୍ଦରେ ସାମିଲ ହୋଇଥିବା ବେଳେ କଂଗ୍ରେସ ନେତା ଗଣେଶ୍ୱର ବେହେରା, ହଳଧର ସେଠୀ, ପ୍ରଫୁଲ୍ଲ ଦାସ, ସିପିଆଇଏମ୍ ନେତା ଗୟାଧର ଧଳ, ରମଣୀ ରଞ୍ଜନ ରାଉତରାୟ ପ୍ରମୁଖ ବନ୍ଦର ନେତୃତ୍ୱ ନେଇଛନ୍ତି।
ଭାରତବର୍ଷରେ କୃଷକ ଆନ୍ଦୋଳନକୁ 121 ଦିନ ହେଲା, ନଭେମ୍ବର 26ରୁ ଆରମ୍ଭ ଏବଂ ଆଜି ଆମେ ମାର୍ଚ୍ଚ 26ରେ ଏ ବନ୍ଦ ଆନ୍ଦୋଳନରେ ସାମିଲ ହେଇଛୁ। ଏ ସରକାର ଉଦାସୀନ, ଏହାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଚାଷୀଙ୍କୁ ସମ୍ମାନ ଦେବା ଆଜି ପର୍ଯ୍ୟନ୍ତ ସମ୍ଭବ ହେଲା ନାହିଁ। ଚାଷୀଙ୍କ ଦାବିକୁ ବିଚାର କରିବାର ଏପର୍ଯ୍ୟନ୍ତ ସେ ଉଚିତ ମନେ କଲେ ନାହିଁ। ଚାଷୀଙ୍କର ଗୋଟିଏ ଦାବି, ତୁମେ ଯେଉଁ ତିନୋଟି ଆଇନ ଆଣିଛ ସେ ତିନୋଟି ଚାଷୀ ସ୍ୱାର୍ଥରେ ନୁହେଁ, ସିଏ ହେଉଛି କର୍ପୋରେଟ୍ ସ୍ୱାର୍ଥରେ ଏବଂ ସିଏ ହେଉଛି ଖାଉଟି ସ୍ୱାର୍ଥ ବିରୋଧୀ, ସିଏ ହେଉଛି ଜନସ୍ୱାର୍ଥ ବିରୋଧୀ। ସୁତରାଂ ଏ ତିନୋଟି ଆଇନକୁ ଅବିଳମ୍ବେ ପ୍ରତ୍ୟାହାର କର, ନିଃସର୍ତ୍ତ ଭାବରେ ପ୍ରତ୍ୟାହାର କର। କିନ୍ତୁ ସରକାର ତାକୁ ଶୁଣିବା ପାଇଁ ନାରାଜ। ସରକାର ଗୋଟେ ଆହ୍ୱାନ ଦେଇଛନ୍ତି ଚାଷୀକୁ, ଶକ୍ତି ପରୀକ୍ଷା କରୁଛନ୍ତି ଚାଷୀ କୂଳର, ଆତ୍ମବିଶ୍ୱାସ ପରୀକ୍ଷା କରୁଛନ୍ତି ଚାଷୀ କୂଳର ଏବଂ ବିରୋଧୀ ଦଳର କଂଗ୍ରେସ, କମ୍ୟୁନିଷ୍ଟ ଯେଉଁମାନେ ସମର୍ଥନ କରୁଛନ୍ତି, ଆରଜେଡି, ସମସ୍ତ ଦଳ ମାନେ ଆପ୍, ଏ ସବୁ ବିରୋଧୀ ଦଳର ମଧ୍ୟ ଶକ୍ତି ପରୀକ୍ଷା କରିବାକୁ ଚାହୁଁଛନ୍ତି। ଆମେ ସେ ଆହ୍ୱାନକୁ ଗ୍ରହଣ କରିଛୁ, ଆନ୍ଦୋଳନରେ ସାମିଲ ହେଇଛୁ, ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ଏ ଚେତାବନୀ ଦେବାକୁ ଚାହୁଁ ଯେ ସରକାରଙ୍କର ପରାଜୟ ହେବ, ଚାଷୀ କୂଳର ବିଜୟ ହେବ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।